Hey guys, welcome back to Quants Pro. ମୁଁ ସରୋଜ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଆଜି ଏଇ ଭିଡ଼ିଓରେ ଆମେ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟର ମ୍ୟାଥ୍ କ୍ୱେଶ୍ଚିନ୍ର MCQ କରିସାରିଛେ। ତ ଆଜି ଏଇ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚିନ୍ କରିବା, ସବଜେକ୍ଟିଭ୍ କ୍ୱେଶ୍ଚିନ୍ କରିବା, ଯେଉଁ ଆମର ଅଛି ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ମ୍ୟାଥମେଟିକ୍ସର। ତ ଆଜି ଆମେ ପରିମିତିର କ୍ୱେଶ୍ଚିନ୍, ଏଇ ଭିଡ଼ିଓରେ ପରିମିତିର କ୍ୱେଶ୍ଚିନ୍ ଫାଷ୍ଟ ଡିସ୍କସନ୍ କରିବା, ତାପରେ ପର କ୍ୱେଶ୍ଚିନ୍ ଗୁଡ଼ା କରିବା, ବାକି କ୍ୱେଶ୍ଚିନ୍। ତ ପରିମିତି କ୍ୱେଶ୍ଚିନ୍ ଦେଖ କେଉଁଠି ଆସିଛି ଆମର, 3 ନମ୍ବରରେ ପରିମିତି କ୍ୱେଶ୍ଚିନ୍ ଆସିଛି, 3 ନମ୍ବର ବିର। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଗୋଟେ ଅର୍ଦ୍ଧବୃତ୍ତ ଆକୃତି ବିଶିଷ୍ଟ ପଡ଼ିଆର ପରିସୀମା 252 ମିଟର, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଠି ଦେଖ, ଏଇଠି କ୍ୱେଶ୍ଚିନ୍ଟା ଦେଇଛି ଯେ ଗୋଟେ ଅର୍ଦ୍ଧବୃତ୍ତ ଆକୃତି ବିଶିଷ୍ଟ ପଡ଼ିଆର ପରିସୀମା ଦେଇଛି 252 ମିଟର, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇ କ୍ୱେଶ୍ଚିନ୍ଟା ଦେଖ ଦେଇଛି ଏଇଟା। ତ ଫାର୍ଷ୍ଟ ଆକୁ କରିବା, ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କରିବା, ତା ସହିତ ଅଲଗା କ୍ୱେଶ୍ଚିନ୍ ମଧ୍ୟ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଏଠି ଦେଖ ଆମକୁ ଦେଇଛି କ'ଣ, ଅର୍ଦ୍ଧବୃତ୍ତ ଆକୃତି ପଡ଼ିଆର ପରିସୀମା, ଅର୍ଦ୍ଧବୃତ୍ତ, ସରି ଗାଇଜ, ଅର୍ଦ୍ଧବୃତ୍ତ ଆକୃତି ପଡ଼ିଆର ପରିସୀମା ଦେଇଛି ଆମକୁ 252, ଆକୃତି ପଡ଼ିଆର ପରିସୀମା ଦେଇଛି 252। ଆମେ ଜାଣିଛେ କ'ଣ, ଅର୍ଦ୍ଧବୃତ୍ତର ପରିସୀମାର ଫର୍ମୁଲା କ'ଣ ନା ପାଇ ଆର୍ ପ୍ଲସ୍ 2 ଆର୍। ତ ପାଇ ଆର୍ ପ୍ଲସ୍ 2 ଆର୍ ଆମକୁ କେତେ ଦେଇଛି? ଆମକୁ ଦେଇଛି 252। ତ ଏଇଠି ଦେଖ, ଆର୍ କମନ୍ ଆଣିଲେ ଆମକୁ କ'ଣ ମିଳିଯିବ ନା pi plus 2 is equal to 252 ହେଇଗଲା। ତ ଦେଖ ଏଇଠି କ'ଣ ହେବ, ଆର୍ ରହିଲା, ପାଇର ମୂଲ୍ୟ ଏଠି ପକେଇଦେବା 22 ବିଭକ୍ତ 7 ପ୍ଲସ୍ ହେଇଗଲା 2 is equal to ହେଲା କେତେ 252। That imply R is equal R into ୟାକୁ ଯଦି ଆମେ ମିଶାଣ କରିଦେବା, ଇଏ କେତେ ହେଇଯିବ ଦେଖ, 22 ପ୍ଲସ୍ 7 ଗୁଣ ହେଇଯିବ 14 ବାଇ 7, ଇଏ ହେବ ନା ନାହିଁ, is equal to 252। ଦେନ୍ କ'ଣ ହେବ, that imply R is equal to, ଦେଖ ଇଏ କ'ଣ ହେଉଥିଲା, ଏପଟେ ଟୋଟାଲଟା ଗୁଣନ ହେଉଥିଲା, ସେପଟେ ଗଲେ ହରଣ ହେଇଯିବ। ତ 252 ଇଣ୍ଟୁ 7 ଡିଭାଇଡ଼େଡ଼ ବାଇ 22ରେ 14 ମିଶିଲେ ହେଇଯିବ 36। ତ ଏଇଆ ହେଇଗଲା ନା, ବୁଝିପାରିଲେ ନା ବୁଝିପାରିଲନି? ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି ଯେ ଏଇଠୁ ବୁଝିପାରିଲନି ବୋଲି। ତ ଏଇଠୁ ଦେଖ ଇଏ ହେଇଗଲା ଆର୍ is equal to ହେଇଗଲା 252 ଗୁଣନ 7 ବାଇ 36। ଇଜି କ୍ୱେଶ୍ଚନ୍, କିଛି ଡାଉଟ୍ ରହୁନଥିବ। ତ ଯଦି ଆମେ ଦେଖୁଛେ, ଦେଖ 36କୁ ଆମେ 9 ଡିଭାଇଡ଼ କଲେ 9 ଚଉ 36, ଯଦି 252କୁ 9 ଡିଭାଇଡ଼ କରିବା 9 ଦୁଗୁଣ 18, ବଳିଲା 7, ପୁଣି ହେଲା 72, 9 9 72, 28 ଗୁଣନ 7 ବାଇ 4 ହେଉଛି। ଆର୍ is equal to 28 ଗୁଣନ 7 ବାଇ 4, 4 ଦେଖ ଏ 4 ସତ୍ତା ହେଇଯାଉଛି 28, ତ ରହିଲା କେତେ 49। ତ ଆର୍ is equal ହେଲା 7 ଇଣ୍ଟୁ 7 49। ତ ଆର୍ ହେଇଗଲା 49। ଆମକୁ କ୍ୱେଶ୍ଚିନ୍ ପଚାରିଥିଲା କ'ଣ ନା ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କ୍ଷେତ୍ରଫଳ ନିର୍ଣ୍ଣୟ କର, ଦେଖ ଆର୍ ଦେଇଦେଲା ଆମକୁ 49, ଆମେ ପାଇ ଆର୍ ସ୍କୋୟାର ବାହାର କରିବା କ୍ଷେତ୍ରଫଳ। ତ ପାଇ ଆର୍ ସ୍କୋୟାର କେତେ ହେବ, ପାଇ ଆର୍ ସ୍କୋୟାର ହେଲେ ପାଇ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ହେଲା 49, ତ 49 ଇଣ୍ଟୁ 49, ତ ଆର୍ ସ୍କୋୟାର ହେଇଯିବ, ଇଏ ହେଇଯିବ 7 ସତ୍ତା 49। ତ ଆମର ହେଲା କେତେ 22 ଗୁଣନ 49କୁ 7ରେ ଗୁଣିଲେ 343, ଆମେ ଜାଣିଛେ ତାର କ୍ୟୁ ଇଏ ହେଇଯିବ ନା ନାହିଁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରନ୍ତି। ତ ଆମେ ଜାଣିଛେ 49 ସତ୍ତା ହେଇଯିବ 343, ତ 22 ଗୁଣନ 343, ତ is equal to ଇଏ କେତେ ହେଇଯିବ ଦେଖ, 22 ତିରି 66, 6 ରଖିନେଲା 6, 22 ଚଉ 88, 6 88 94, 4 ରଖିନେଲା 9, ତାପରେ 22 ତିରି 66 9 75, 7546 ବର୍ଗ ଏକକ ଥିଲା ଆମର କ'ଣ, ଏକକ ଥିଲା ମିଟର ବୋଧେ, ଏକକ ଥିଲା ମିଟର, ତ ବର୍ଗ ମିଟର ହେଇଗଲା। ଅତଏବ ବର୍ଗ ମିଟର, ଅତଏବ ବୃତ୍ତର କ୍ଷେତ୍ରଫଳ ପଚାରିଥିଲା ନା, ବୃତ୍ତର କ୍ଷେତ୍ରଫଳ ହେଇଗଲା କେତେ, ବୃତ୍ତର କ୍ଷେତ୍ରଫଳ ହେଇଗଲା ଆମକୁ, କ୍ଷେତ୍ରଫଳ ହେଇଗଲା ଆମର 7546 ବର୍ଗ ମିଟର। ଏତିକି କ୍ୱେଶ୍ଚିନ୍ ଯଦି ଆପଣମାନେ କରିଦେଉଛନ୍ତି ତାହେଲେ ଆପଣମାନଙ୍କୁ 5 ନମ୍ବର ପୁରା ମିଳୁଛି, ପୁରା 5 ନମ୍ବର ଏଇଠି ଆପଣମାନଙ୍କୁ ମିଳୁଛି। ଇଏ ତ ଗଲା ଗୋଟେ କ୍ୱେଶ୍ଚିନ୍। ତା ଅର୍ କ୍ୱେଶ୍ଚିନ୍ ଦେଖ ଆମର କ'ଣ ଥିଲା, ଅର୍ କ୍ୱେଶ୍ଚିନ୍ ଦେଖ ଥିଲା ଯେ ଆମର ଏଇଆ, ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ଯଦି 1848 ବର୍ଗ ମିଟର ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଦେଇଛି ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 1848 ବର୍ଗ ମିଟର, ତ ଲେଖିଦେବା ଏଠି ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ଆମକୁ ଦେଇଛି କେତେ 1848। ତ ଯଦି ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଲା 1848, ତାପରେ ଆମକୁ ଦେଇଛି କ'ଣ ନା ଚାପର ଡିଗ୍ରୀ ପରିମାପ ହେଉଛି 120 ଡିଗ୍ରୀ। ତାମାନେ ଆମକୁ ଏଠି ଦେଇଛି ଥିଟା ଦେଇଦେଇଛି 120 ଡିଗ୍ରୀ, ଥିଟା ଦେଇଦେଇଛି 120 ଡିଗ୍ରୀ। ପ୍ରଶ୍ନରେ ଆମକୁ ପଚାରିଛି କ'ଣ? ପ୍ରଶ୍ନରେ ଆମକୁ ପଚାରିଛି ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାମାନେ ଆମକୁ କ୍ୱେଶ୍ଚିନ୍ ପଚାରିଛି କ'ଣ ନା ଆମେ ଆର୍ ବାହାର କରିବା, ଆର୍ ଭ୍ୟାଲୁ ପଚାରିଛି। ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ନା ହାଫ୍ ଏଲ୍ ଆର୍। ତ ଇଏ ହେଇଗଲା half L into R equal to ହେଲା 1848। That imply ଦେଖ, ହାଫ୍ ଇଣ୍ଟୁ ଏଲ୍ କ'ଣ ନା ଥିଟା ବାଇ 180, ଥିଟା ବାଇ 180 into pi R into R। ଇଏ ହେବ ନା ନାହିଁ? ଇଏ ହେଇଗଲା is equal to କେତେ ତାହେଲେ? 1848। ତାପରେ ଭ୍ୟାଲୁ ପକାଇଦେବା। ଦେଖ, ଯାହାର ଯାହାର ଭ୍ୟାଲୁ ଆମେ ଜାଣିଛେ ପକାଇଦେବା। ତ ହେଇଗଲା 1/2 ଇଣ୍ଟୁ ଥିଟା ଜାଣିଛ 120 ବାଇ 180 ଇଣ୍ଟୁ ପାଇ ହେଲା 22 ବିଭକ୍ତକ 7 into R square is equal to 1848। ଦେନ୍ ପରବର୍ତ୍ତୀ କ'ଣ ହେବ? ନେକ୍ସଟ ଦେଖ, ଇଏ 0 0 କ୍ୟାନସେଲ୍ ହେଇଗଲା, 6 ଦୁଗୁଣେ 12, 6 ତିରି 18, 2 2 କ୍ୟାନସେଲ୍ ହେଇଗଲା। ଏହା ହେଉଛି ନା ନାହିଁ? ତ 22 ବାଇ 21 ରହିଗଲା ତଳେ ଆମର। ତ 22 by 21 R square is equal to 1848। Then A 22 Bai 21 ଏପଟେ ମଲ୍ଟିପ୍ଲାଏ ହେଉଛି, ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ R square is equal to 1848 into 21 divided by 22। ଏ ହେବ ନା ହେବନି? ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ଦେନ୍ ଦେଖ, 1848 କି ଯଦି ଆମେ 22ରେ କାଟିବା, ତ ଫାଷ୍ଟ 11 କାଟିଦିଅ, ଛୋଟିଆ ହେଇଯିବ। ତ 11 କେ 11 ବଳିଲା କେତେ ନା ଆମର ବଳିଲା 7, 7 ବଳିଲେ 74, 1166 ବଳିଲା 8 88, 11 ଅଶନା 88। ୟାକୁ କାଟିଲେ 11 ଦୁଗୁଣେ 22। ତ 168 ଗୁଣନ 21 ବାଇ 2 ରହୁଛି। ତାକୁ ପୁଣି ହେଇଗଲେ କେତେ ହେଇଯିବ? 2 ଅଶନା 16, 168 କାଟିଲେ 2 ଅଶନା 16, 2 ଚଉ 8, ତ 84 ଇଣ୍ଟୁ 21 ହେଉଛି କ'ଣ ନା ଆର୍ ସ୍କୋୟାର। ଆମର ଦରକାର ଆର୍ ଦରକାର। ଦେଖ, ଆର୍ ହେଲେ କ'ଣ ହେବ? That imply R is equal to square root of, ଆକୁ ଗୁଣନ କରିବାନି, ଏମିତି ରଖିଦେବ, 84 ଗୁଣନ 21। ଏହା ହେବ ନା ନାହିଁ? ଏହା ହେବ। ତ ଆମେ ଜାଣିଛେ 84 କେତେ ହେବ ନା 21 ଗୁଣନ 4, 21 84 ଇଣ୍ଟୁ 21। ତ ଦେଖ, ଦୁଇଟା ସଂଖ୍ୟା ଥିଲେ ସ୍କୋୟାର ରୁଟ୍ ଭିତରୁ ଗୋଟେ ବାହାରକୁ ଆସିବ, ଯଦି ଦୁଇଟା ସଂଖ୍ୟା ଅଛି। ତ ଦେଖ, ଏଠି ଦୁଇଟା ସଂଖ୍ୟା ଆମକୁ ଦେଇଛି, 21 ଦୁଇଥର ଅଛି, ମାନେ ଦୁଇଥର ଯେଉଁଟା ଥିବ ସ୍କୋୟାର ରୁଟ୍ ବାହାରକୁ ଆସିଲେ ଗୋଟେ ଥର ଆସିବ ନା। ତ 21 ଦୁଇଥର ଦେଇଛି, ତ 21 ଗୋଟେ ଥର ଆସିଲା। ତ 4 ହେଲେ 4 ଆମେ ଜାଣିଛୁ ସ୍କୋୟାର ରୁଟ୍ କେତେ? 4 ସ୍କୋୟାର ରୁଟ୍ ହେବ 2। ତ 21 ଗୁଣନ 2, ତ 21 ଦୁଗୁଣେ 42। ତ ଏତିକି ହେଇଗଲା ଆମର ଆନ୍ସର୍। ତ 42 ଏକକ କ'ଣ ଦେଇଥିଲା? ଏକକ ଦେଇଥିଲା ଆମର ଏଠି, ଏକକ ଦେଇଥିଲା ଆମର ମିଟର। ତ 42 ମିଟର। ଅର୍ଥାৎ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ହେଇଗଲା? ମିଟର, 42 ମିଟର ହେଇଗଲା ମିଟର। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 42 ମିଟର। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ତୁମମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। Thank you.